ଦୀର୍ଘ 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଜିଲ୍ଲା ମହୋତ୍ସବ କଲ୍ଲୋଳ ଉଦଯାପିତ ହୋଇଯାଇଛି। ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସରକାର ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ପ୍ରମୁଖ ଯୋଗଦେଇ ଜଗତସିଂହପୁର ଜିଲ୍ଲାର ସଂସ୍କୃତି, ପରମ୍ପରା, କଳା ବିଷୟରେ ଆଲୋକପାତ କରିଥିଲେ। ପ୍ରଥମେ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାତି ଯେତିକି ବଢ଼ୁଥିଲା, ଦର୍ଶକମାନଙ୍କ ଭିତରେ ଉତ୍ସାହ ସେତିକି ବୃଦ୍ଧି ପାଉଥିଲା। କଲ୍ଲୋଳର ଶେଷ ସନ୍ଧ୍ୟାରେ ଥିଲେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ମ୍ୟୁଜିକାଲ ଗ୍ରୁପ୍। ମଞ୍ଚକୁ ଅସୀମା ପଣ୍ଡା ଆସିବା ପରେ ଦର୍ଶକମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ତାଙ୍କର କଣ୍ଠସ୍ୱର ଶୁଣିବା ପାଇଁ ଅସୀମା ପଣ୍ଡାଙ୍କ ଗୀତରେ ଝୁମିଥିଲେ ଦର୍ଶକ। ସେ ନିଜେ ନାଚିବା ସହିତ ଦର୍ଶକମାନଙ୍କୁ ମଜାଇଥିଲେ। ଶେଷରେ ଆତସବାଜି ପ୍ରଦର୍ଶନ କରାଯାଇ ଉଦଯାପିତ କରାଯାଇଥିଲା।
ଆମର ବିଭିନ୍ନ ଅତିଥି ବୃନ୍ଦ ଆସିଥିଲେ।
ସବୁ ଚେୟାର ଗୁଡ଼ା ଏପଟେ ଡାହାଣ ପଟକୁ ଆଣନ୍ତୁ।
ଆମେ 7 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମର ମ୍ୟୁଜିକାଲ ଇଭିନିଂସ୍ ଆମେ ଆୟୋଜିତ କରିଥିଲୁ, ଯୋଉଟା ଆମର ଜନସାଧାରଣ ବହୁତ ସୁନ୍ଦର ଓ ଶୃଙ୍ଖଳିତ ଭାବରେ ଉପଭୋଗ କରିଛନ୍ତି।
ପ୍ରେସ୍ ଗ୍ୟାଲେରୀ ସାମ୍ନାରେ କୌଣସି ଚେୟାର ରହିବ ନାହିଁ। ପ୍ରେସ୍ ଗ୍ୟାଲେରୀ ସାମ୍ନାରେ କୌଣସି ଚେୟାର ରହିବ ନାହିଁ। ଡାହାଣ ପଟୁ ସବୁ ଆଣନ୍ତୁ।
ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏ ପ୍ରୋଗ୍ରାମ।
ମୁଁ ଯୋଉ ଛିଡ଼ା ହେଇଛି, ମୋର ଡାହାଣ ପଟକୁ ଆଣନ୍ତୁ।
ସାଙ୍ଗ ହେଲା ଆଜିର ସାଂସ୍କୃତିକ ସନ୍ଧ୍ୟା, କିନ୍ତୁ କାର୍ଯ୍ୟକ୍ରମ ଅଛି, ମନୋରଞ୍ଜନ ଅଛି, ଭରପୁର ଆନନ୍ଦର ଉତ୍ସ ଅଛି।
ମହାସମାରୋହରେ ଦୀର୍ଘ 7 ଦିନ ଧରି ଜଗତସିଂହପୁରବାସୀ ଉପଭୋଗ କରିଛନ୍ତି କଳା ସଂସ୍କୃତିର ଏ ମହାନ ପର୍ବ କଲ୍ଲୋଳକୁ।
ପହଞ୍ଚି ସାରିଛନ୍ତି ଓଡ଼ିଶାର ପ୍ରତିଟି ପ୍ରାଣରେ ପ୍ରାଣ ସଞ୍ଚାରୀ ଥିବା ଅନନ୍ୟ କଣ୍ଠର ଯାଦୁକରୀ ଅସୀମା ପଣ୍ଡା ଏବଂ ତାଙ୍କର ଟିମ୍ ଅଛନ୍ତି।
ଏବଂ ଆମେ ଆଶା କରିବୁ ଏ ବର୍ଷ ବହୁତ ସୁନ୍ଦର ଭାବରେ ଏଠି ଏକତ୍ର ଭାବରେ ତିନିଟା ମହୋତ୍ସବ ହେଇଛି, କୃଷି ମହୋତ୍ସବ, ପୁସ୍ତକ ମହୋତ୍ସବ ଏବଂ ଲୋକକଳା ମହୋତ୍ସବ।
ନିହାତି ଭାବରେ ଆପଣମାନଙ୍କର ଏଇ କୋଳାହଳ
ଆଶା କରିବୁ ଆଗାମୀ ଦିନରେ ଆହୁରି ଆଦୃତ ହେବ, ଲୋକମାନେ ଆହୁରି ଜଡ଼ିତ ହେବେ ଏବଂ ଜଗତସିଂହପୁର ଜିଲ୍ଲାର କଳା ସଂସ୍କୃତିକି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଇଏ ଏକ ସଫଳ ପ୍ରୟାସ ହେବ।
କହିଦେଉଛି ଯେ ମଞ୍ଚରେ କିଭଳି ଭାବେ ସଙ୍ଗୀତର ଏକ ତୁଷାର ଫୁଆରା ଅନୁଷ୍ଠିତ ହେବ। ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ଏଇ ମଞ୍ଚ ପ୍ରସ୍ତୁତି ମଞ୍ଚ।
Thank you.
ଜଗତସିଂହପୁର ଜିଲ୍ଲା ଏଠି ଆଉ ଗୋଟେ ସୋରିଷ ପକାଇବାକୁ ଜାଗା ନାହିଁ। ଏଥିରୁ ଆପଣ ବୁଝିପାରୁଥିବେ ଆମର ଲୋକ କିଭଳି ଭାବରେ କଳା ସଂସ୍କୃତିକୁ ଭଲ ପାଆନ୍ତି। ଏଠି ସଂସ୍କୃତି ପ୍ରେମୀ ସମସ୍ତେ ସଙ୍ଗୀତ ଶୁଣିବାକୁ ଆସିଛନ୍ତି, ସମସ୍ତେ ନାଚ ଗୀତ ଦେଖିବାକୁ ଆସିଛନ୍ତି। ତେଣୁ ଆଜି ବହୁତ ବହୁତ ଆନନ୍ଦ ଲାଗୁଛି ଏବଂ ନିଜକୁ ମଧ୍ୟ ଗର୍ବ ଲାଗୁଛି। ଆମର ଏ କଲ୍ଲୋଳ ପ୍ରୋଗ୍ରାମ 7 ଦିନ ଧରି ଯେଉଁ ଚାଲିଥିଲା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ।
ଯେଭଳି ଭାବରେ ନୂଆ ସ୍ଥାନରେ, ନୂଆ ଷ୍ଟାଡିୟମରେ ଏଠି ଅନୁଷ୍ଠିତ ହେଉଛି, ସମସ୍ତଙ୍କୁ ଖୁସିର ମାହୋଲ ସୃଷ୍ଟି କରିଛି। ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ବୁକ୍ ଫେୟାର ଚାଲିଛି, ଏଗ୍ରିକଲଚର ଇନପୁଟ୍ ସବୁ ଚାଷୀମାନେ ଆସି କିଣୁଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏବଂ ମହୋତ୍ସବ ସାମଗ୍ରିକ ଭାବରେ ଗୋଟେ ସବୁଠୁ ନମ୍ବର 1 ମହୋତ୍ସବ ମୁଁ କହିବି ଅନ୍ୟାନ୍ୟ ଜାଗାରେ ଯେଉଁଠି ହେଉଛି। ଏ ମହୋତ୍ସବ ସମସ୍ତଙ୍କ ପାଇଁ ମଡେଲ ହଉ, ଏହା ହିଁ ମୋର ଇଚ୍ଛା।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।